ଆମର ଦାବି ଯେଉଁ ସରକାର ନିକଟରେ ଚାରୋଟି ଦାବି ଉପସ୍ଥାପନ କରାଯାଇଛି, ହେଉଛି +2ରୁ +3 କରାଯାଉ, ଦରମା ଲେବୁଲ୍ 5 ଲେବୁଲ୍ରୁ 9 ଲେବୁଲ୍ କରାଯାଉ ଏବଂ ଆମର କ୍ୟାଡର ରୁଲ୍ ପରିବର୍ତ୍ତନ କରାଯାଇ ପ୍ରମୋସନାଲ୍ ଡେଭଲପମେଣ୍ଟ କରାଯାଇ ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ଆମର ପ୍ରମୋସନ୍ କେମିତି ହେବ, 10 ବର୍ଷ ପରେ ପିଓମାନେ କେମିତି ପ୍ରମୋସନ୍ ପାଇବେ, କାରଣ ପିଓ ଜନ୍ମ ଏବଂ ଶେଷ ହେଉଛି ପିଓ, କୌଣସି ପ୍ରମୋସନାଲ୍ ସିଷ୍ଟମ୍ ନାହିଁ। ତେଣୁ ଆମେ ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଫ୍ଲାଗସିପ୍ ଯୋଜନା ସରକାର କରୁଛୁ। ସରକାର ଜନସାଧାରଣ ସହିତ ଆମେ ଆଖି, କାନ, ନାକ ସଦୃଶ୍ୟ ସରକାରଙ୍କର, କିନ୍ତୁ ସରକାର ସବୁବେଳେ ଆମର କଥାକୁ ଅବିଚାର ରହିଛି, ବିଚାରାଧୀନ ରହିଛି। ତେଣୁ ସମୟ ଦେଇଛୁ, ଅଲ୍ଟିମେଟମ୍ 7 ଡେଜ୍ ସମୟ ଦେଇଛୁ। 3ରୁ ଆମେ 10 କଳା ବ୍ୟାଚ୍ ପିନ୍ଧିବୁ। କଳା ବ୍ୟାଚ୍ ପରେ ସରକାର ଯଦି ସେ ଆମର ଦାବି ଉପରେ ବିଚାରବୃତ୍ତି ନ କରନ୍ତି, ସହାନୁଭୂତି ନ ନିଅନ୍ତି, ସାରା ଓଡ଼ିଶାର ପିଓମାନେ ସରକାରଙ୍କୁ ଆମେ ବହୁବାର ଅନେକ ଆଲୋଚନା କରୁଛୁ, ସରକାରଙ୍କୁ ବୁଝେଇଛୁ, ଆମର ସମସ୍ତ ଏଭିଡେନ୍ସ ଦେଇଛୁ। ବିଭାଗୀୟ ସଚିବ, ଡାଇରେକ୍ଟର, ଚିଫ୍ ସେକ୍ରେଟାରୀ, ସବୁ ସ୍ତର, ମିନିଷ୍ଟ୍ରିଆଲ କମିଟି, ସମସ୍ତ ସହିତ ଆମେ ଆଲୋଚନା କରୁଛୁ। ଆଜ୍ଞା, ଆମର ଦାବି ଯୁକ୍ତିଯୁକ୍ତ ଅଛି, ଆପଣ ବିଚାର କରନ୍ତୁ। ଆଶ୍ୱାସନା ଦେଉଛନ୍ତି, କିନ୍ତୁ ପ୍ରଗତି ଆମେ ସେତେ ଡେଭଲପମେଣ୍ଟ ଲକ୍ଷ୍ୟ କରିପାରୁନାହୁଁ। ତେଣୁ ଆମେ ଆଜି ବାଧ୍ୟ ହେଇଛୁ ଆପଣମାନଙ୍କୁ ଡାକି ଆମର ଦୁଃଖ ଜଣାଇ। ଆମେ 7 ଦିନ କଳା ବ୍ୟାଚ୍ ପିନ୍ଧିବୁ, ସରକାରଙ୍କ ସହିତ ଆଉ ଆରମ୍ଭ କରିବୁ ଆମର ଯେଉଁ ସରକାରଙ୍କ ସହିତ ଆମର ବିରୋଧ ଏବଂ ତାପରେ 7 ଦିନ ପରେ ଆମେ ଆମର ସମୟ ଦେଇକି ଅଲ୍ଟିମେଟମ୍ ଦେଇ 15 ଦିନ ପରେ ଆମେ ଓହ୍ଲେଇବୁ। କିନ୍ତୁ ଆମର ଦୁଃଖ ପୁଣି ଆପଣ ଦ୍ୱିତୀୟ ଥର ଆମେ ଡାକିକି ଆମର କହିବୁ ଏବଂ ତାପରେ ଆମେ ସରକାରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।